ଚର୍ଚ୍ଚାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଥିଲେ ଅରବିନ୍ଦ। ମାର୍ଶାଘାଇ କେନାଲଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ମହାକାଳପଡ଼ା ରାମଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ବିଜୟ ମହାପାତ୍ରଙ୍କ ସମର୍ଥକଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ବିଜୟ ମହାପାତ୍ରଙ୍କ ପୁଅଙ୍କର ଏହି ଉତ୍ସବକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ବହୁତ ଭଲ କାର୍ଯ୍ୟକ୍ରମ ରହିଲା। ବାପାଙ୍କର ଅନେକ ସମର୍ଥକ ଶୁଭେଚ୍ଛୁ ଆସିଥିଲେ। ଜାଣି ଖୁସି ଲାଗିଲା ଯେ ଏତେ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ବାପାଙ୍କୁ ଭଲ ପାଉଛନ୍ତି। ଆଉ ଆଗକୁ ରହିବ ଭିନ୍ନ ଭିନ୍ନ ପଞ୍ଚାୟତର ବୁଲିବାର ଯୋଜନା ଅଛି। ଆଶା କରୁଛି ଯାହା ଯାହା ପଞ୍ଚାୟତର ଅସୁବିଧା ଅଛି ତା ସହିତ ନିଜକୁ ସାମିଲ କରିବି। ମହାକାଳପଡ଼ା ଯେହେତୁ ମୋର ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଗୋଟେ ବହୁତ ଦିନର ଅଭିଳାଷ ଥିଲା, ତ ନବବର୍ଷ ଭଲ ସୁଯୋଗ। ଆଉ ସବୁ ସମର୍ଥକମାନେ ଯାହା ଆୟୋଜିତ କଲେ ଆଉ ମୋତେ ସୁଯୋଗ ମିଳିଲା ମାଆଙ୍କ ଦର୍ଶନ ପାଇଁ।